ଗୁରୁ ମହିମାଲେଖ। ବନ୍ଧୁମାନେ, ଆଜି ଆଠଗଡ଼ ପାଖରେ ଥିବା ପଦ୍ମନାଭପୁର ମହିମା ଆଶ୍ରମରେ ବାର୍ଷିକ ବ୍ରହ୍ମମେଳା ଅନୁଷ୍ଠିତ ହେଉଛି। ଇଏ ହେଲା ପଦ୍ମନାଭପୁର ମହିମା ଆଶ୍ରମ। ଇଏ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ସବୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଆଗରେ ଛିଡ଼ା ହେଇଛନ୍ତି ବାବା ରାସ ବିହାରୀ ଦାସ। ବାବାଙ୍କ ସହିତ ଏଇ ମଠର ଦାୟିତ୍ୱ, ମଠ ନିର୍ମାଣ କରିଥିଲେ ବାବା ବ୍ରହ୍ମ ଅବଧୂତ ବ୍ରଜକିଶୋର ଦାସ। ବାବାଙ୍କ ସହିତ ଆଗକୁ ଆଲୋଚନା କରିବା। ଇଏ ହେଉଛି ପଦ୍ମନାଭପୁର ମହିମା ଆଶ୍ରମ। ଚଳିତ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ନବମୀ ତିଥି ଶନିବାର, ଇଂରାଜୀ ତା 8/3/2025 ରିଖ ପଦ୍ମନାଭପୁର ଗ୍ରାମର ଅଲେଖ ମହିମା ଆଶ୍ରମର ଆଜି ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଅଛି। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଆସିଲେଣି, ଆଗକୁ ଆହୁରି ଆସିବେ। ବନ୍ଧୁମାନେ, ଆପଣମାନେ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ମତାମତ ଶେଷରେ ଦେବେ। ଦେଖନ୍ତୁ, ଇଏ ହେଉଛି ପଦ୍ମନାଭପୁର ମହିମା ଆଶ୍ରମ। ବାବାମାନେ ଭିକ୍ଷା କରିବା ପାଇଁ କଦଳୀପତ୍ର ଠୋଲା କରି ରଖାଯାଇଛି। ପାଖରେ ବସିଛନ୍ତି ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା। ଚାଲନ୍ତୁ, ବାବାଙ୍କ ସହିତ ଆଲୋଚନା କରିବା। ବାବା ଆଜ୍ଞା ଶରଣ।
ମହିମା ପ୍ରଭୁ ଦୟାକର, ପ୍ରଭୁ ମଙ୍ଗଳ କରିଥାନ୍ତୁ, ପୁଣ୍ୟବାସ ସହାୟତାନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ, ପ୍ରଭୁ ମହିମା।
ପଦ୍ମନାଭପୁର ବ୍ରହ୍ମ ମେଳା ଯେଉଁ ଆଜି ହବ, ସେ ବିଷୟରେ ବାବା କିଛି କୁହନ୍ତୁ।
ଆଜି ପଦ୍ମନାଭପୁର, ଏଇଟା ଆମର ଢେଙ୍କାନାଳ ଜିଲ୍ଲା ପଦ୍ମନାଭପୁର। ଏଇଟା ହେଉଛି ବାର୍ଷିକ ଉତ୍ସବ ଫାଲ୍ଗୁନ ନବମୀ। ତେଣୁକରି ଆଜି ପ୍ରତିବର୍ଷ ଏଇ ନବମୀରେ ଯେଉଁଦିନ ଠାରୁ ପ୍ରତିଷ୍ଠା ହେଲାଣି, ବାର୍ଷିକ ମେଳା ପ୍ରତିବର୍ଷ ହେଇ ଆସୁଛି। ଏ ବର୍ଷ ମଧ୍ୟ ସେପରି ବାର୍ଷିକ ମେଳା ହେବ। ବାର୍ଷିକ ମେଳା ହେବ, ଧୁନି ପଡ଼ିବ, ବତୀ ଲାଗିବ, ଆଉ ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ବୋଲି ଯଜ୍ଞ ହେଉଛି। ତେଣୁ ସମସ୍ତେ ଆଜି ସାଧୁ ସନ୍ଥ ଭକ୍ତ ମାନେ ସମସ୍ତେ ଆସି ଉପସ୍ଥିତ ହେବେ। ଗିନି ଖଞ୍ଜଣି ଖଞ୍ଜଣି କରତାଳ ଧରିକି ସମସ୍ତେ ଭଜନ ଗାନ କରିବେ ଏବଂ ଗ୍ରାମବାସୀ ସବୁ ଆସିକିରି ପ୍ରସାଦ ସେବନ କରିବେ। ଆଉ ସାଧୁ ସନ୍ଥମାନେ ଆସିଲେଣି, ରାସବିହାରୀ ବାବା ଆସିଲେଣି, ସେ ଏଇଟା ଆମର ମାର୍କଣ୍ଡ ବାବା ଆସିଲେଣି, ଅଚ୍ୟୁତାନନ୍ଦ ଦାସ ଆସିଲେଣି, ଆହୁରି ମଧ୍ୟ ପଦ୍ମଲୋଚନ ଦାସ ଆସିଲେଣି, ଆଉ ଅଗସ୍ତି ଦାସ ଆସିଲେଣି, ତାପରେ ଈଶ୍ୱର ଦାସ ମଧ୍ୟ ଆସିଲେଣି, ଆହୁରି ସେ ପାଖରୁ ଅଗସ୍ତି ଦାସ ମଧ୍ୟ ଆସିଲେଣି, ଆଉ ଗୋପବନ୍ଧୁ ଦାସରେ ରହିକିରି କରୁଛନ୍ତି, ସ୍ୱର୍ଣ୍ଣସୁଧା ଦାସ ମଧ୍ୟ ଆସିଲେଣି। ଏହିପରି ଆମେ ସବୁ ସାଧୁମାନେ ଉପସ୍ଥିତ ହେଲୁଣି। ତେଣୁକରି ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ ଆଜି ଏଇଟା ଆଉ ଆହୁତି କରାଯିବ। ଆଉ ବିଶ୍ୱ ସୃଷ୍ଟି ମଙ୍ଗଳ ନିମନ୍ତେ ଆହୁତି ହେଲେ ବ୍ରହ୍ମମଣ୍ଡଳକୁ ସେ ଘୃତ ଆହୁତି ହୁଏ। ତେଣୁକରି ସେ ବ୍ରହ୍ମଙ୍କ ନାମରେ ଘୃତ ଆହୁତି ହେବା ଦ୍ୱାରା ବାୟୁମଣ୍ଡଳ ଶୁଦ୍ଧି ହେବ। ତେଣୁ ବାୟୁମଣ୍ଡଳ ଶୁଦ୍ଧି ହେଲେ ଇନ୍ଦ୍ର ଜଳ ବୃଷ୍ଟି ହୁଏ। ତେଣୁକରି ଇନ୍ଦ୍ର ସୁଜଳ ବୃଷ୍ଟି କରାନ୍ତି। ତେଣୁ ବାୟୁମଣ୍ଡଳ ଶୁଦ୍ଧି ହୁଏ, ଦେବତାମାନେ ଶାନ୍ତି ହୁଅନ୍ତି। ଏଣୁକରି ସେହିପରି ପ୍ରତିବର୍ଷ ହେଇ ଆସୁଛି, ଏ ବର୍ଷ ମଧ୍ୟ ସେହିପରି ହେବ। ଆଉ
ବାବା ଆଜ୍ଞା, ପଦ୍ମନାଭପୁର ମହିମା ଆଶ୍ରମ କେବେ ସ୍ଥାପିତ ହେଇଥିଲା?
2020 ମସିହାରେ ହେଇଥିଲା।
ଆଜ୍ଞା।
2020 ମସିହାରେ ହେଇକିରି ଆଜି ପର୍ଯ୍ୟନ୍ତ ବାର୍ଷିକ ମେଳା ଚାଲିଛି। ଆଉ ଏବେ ମଧ୍ୟ ବାର୍ଷିକ ମେଳା ହେବ। ଆଉ
ଆଜି କେତେ ଭକ୍ତ ସବୁ ଆସିବେ, କୁଆଡ଼ୁ କୁଆଡ଼ୁ ସବୁ ଆସିବେ?
ଆଜି ଅନେକ ଭକ୍ତ ସବୁଆଡ଼ୁ ଆସିବେ। ଢେଙ୍କାନାଳ, ଏଇଟା ଆଉ ତିଗିରିଆ, ଆଠଗଡ଼, ଇନ୍ଦୋଳ, ତାପରେ ଏକରି ପାଖରେ ବ୍ରହ୍ମପୁର, ଏମିତି ନାନା ପ୍ରକାର ସବୁଆଡ଼ୁ ଭକ୍ତ ଆସିବେ ଏ ଅଞ୍ଚଳବାସୀ। ଆଉ ରାତି ସାରା ଏହିପରି ମେଳା ଚାଲି ରହିବ।
ରାତି ସାରା ଏମିତି ମେଳା ରହିବ?
ଅଲେଖ ବ୍ରହ୍ମ ମହାମହିମାଲି ପ୍ରଭୁ ଦୟାକର ମଙ୍ଗଳ କର ମହିମା।
ବନ୍ଧୁମାନେ, ବାବା ଯାଉଛନ୍ତି ବର୍ତ୍ତମାନ। ଯେଉଁ ଭିକ୍ଷା ପ୍ରସ୍ତୁତ ସରିଯାଇଛି, ପ୍ରଥମେ ମହିମା ସ୍ୱାମୀଙ୍କୁ ଟିକେ ଟିକେ ଲାଗୁ କରିବେ, ତାପରେ ବାବାମାନେ ଏବଂ ଭକ୍ତମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କ ପାଖରେ ଭୋଜନ ପରସାଯିବ। ଏଇ ଦେଖନ୍ତୁ, ଇଏ ହେଉଛି ରୋଷେୟାଳୟ। ଏଇଠାରେ ବାବା ସମସ୍ତ ଅନ୍ନକୁ, ସମସ୍ତ ଯାହା ଯାହା ସବୁ ପ୍ରସ୍ତୁତ କରାଯାଇଛି ବ୍ୟଞ୍ଜନ, ସମସ୍ତକୁ ବାବା ଟିକେ ଟିକେ ଛୁଇଁ ମହିମା ସ୍ୱାମୀଙ୍କ ପାଖରେ ଲାଗୁ କରିବେ। ଏଇ ଦେଖନ୍ତୁ, ବାବା ବ୍ରଜକିଶୋର ଦାସ ଯାଉଛନ୍ତି। ପ୍ରଥମେ ଏଇ ହେଉଛି ଭାତ ସରିଯାଇଛି ରୋଷେଇ। ଦେଖନ୍ତୁ କିପରି ଛୁଇଁକିରି ମହିମା ସ୍ୱାମୀଙ୍କୁ ସମର୍ପଣ କରୁଛନ୍ତି। ସବୁଥିରୁ ଟିକେ ଟିକେ ଏମିତି ଲାଗୁ କରିବେ। ତାପରେ ଭକ୍ତମାନେ ଏବଂ ବାବାମାନେ ବସିବେ। ସମସ୍ତ ବାବାମାନେ ଏବଂ ଭକ୍ତମାନେ ଭିକ୍ଷା କରିବେ। ଇଏ ହେଉଛି ବର୍ତ୍ତମାନ ସମୟ 5ଟା ପାଖାପାଖି ହେଇଗଲାଣି, ସନ୍ଧ୍ୟା ସମୟର ଇଏ ଦୃଶ୍ୟ। ଭାତ, ତରକାରୀ, ଖଟା, ପାସ୍ ଏମିତି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ତିଆରି କରାଯାଇଛି। ଦୂର ଦୂରାନ୍ତରରୁ ଏବଂ ଆଠଗଡ଼ ପାଖରୁ ଭକ୍ତମାନେ ସମସ୍ତେ ଛୁଟି ଆସିବେ ବ୍ରଜକିଶୋର ବାବାଙ୍କର ବ୍ରହ୍ମ ମେଳା ଦେଖିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସମସ୍ତ ବ୍ୟଞ୍ଜନକୁ ବାବା ଟିକେ ଟିକେ ହାତରେ ଛୁଇଁ ମହିମା ସ୍ୱାମୀଙ୍କ ପାଖରେ ଲାଗୁ କରୁଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ ଅଖଣ୍ଡ ବତୀ ଅର୍ପଣ, ବ୍ରହ୍ମଧୁନି ସ୍ଥାପନ, ବ୍ରହ୍ମ ନାମ ଭଜନ କରାଯିବ। ଏହି ମାଙ୍ଗଳିକ କାର୍ଯ୍ୟକ୍ରମ ନିମନ୍ତେ ମହିମା ସମାଜର ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା, ବ୍ରହ୍ମ ଅବଧୂତ ମାର୍କଣ୍ଡ ବାବା, ବ୍ରହ୍ମ ଅବଧୂତ ସୌମ୍ୟରଞ୍ଜନ ବାବା, ବ୍ରହ୍ମ ଅବଧୂତ ରାସବିହାରୀ ବାବା, ସାଧୁ ଅଚ୍ୟୁତାନନ୍ଦ ଦାସ, ସାଧୁ ଗଣେନ୍ଦ୍ର ଦାସ, ସାଧୁ ଈଶ୍ୱର ଦାସ, ସାଧୁ ବାମନ ଦାସ, ସାଧୁ ପଦ୍ମଭୂଷଣ ଦାସ, ସାଧୁ ଗୋପବନ୍ଧୁ ଦାସ, ସାଧୁ ଅଗସ୍ତି ଦାସ, ସାଧୁ ସ୍ୱର୍ଣ୍ଣସୁଧା ଦାସ, ରସାନନ୍ଦ ଦାସ ସମସ୍ତେ ଏଇଠାରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ବାବାମାନେ ଭିକ୍ଷା କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବ୍ରଜ ବାବା, ତାଙ୍କ ପାଖରେ ଡାହାଣ ପଟକୁ ରାସବିହାରୀ ବାବା, ତାଙ୍କ ଡାହାଣ ପଟକୁ ବସିଛନ୍ତି ମାର୍କଣ୍ଡ ବାବା, ତାଙ୍କ ଡାହାଣ ପଟକୁ ଅଚ୍ୟୁତାନନ୍ଦ ଦାସ। ଏ ସମସ୍ତେ ବର୍ତ୍ତମାନ ଭିକ୍ଷା କରିବେ। ଏଇ ଯେଉଁ ମା ମାନେ ଆସିଛନ୍ତି, ଇଏ ମହିମା ଧର୍ମାବଲମ୍ବୀ। ଏମାନେ ସମସ୍ତେ ବାବାଙ୍କୁ ପିଠା, ଯିଏ ଯାହା ଘରୁ ବାବାଙ୍କର ମନପସନ୍ଦର ଦ୍ରବ୍ୟ ଗୁଡ଼ିକ ଆଣିଛନ୍ତି, ବାବାମାନେ ସବୁ ଭିକ୍ଷା କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବାମାନଙ୍କ ଭିକ୍ଷା ଆରମ୍ଭ ହେଇଯାଉଛି। ପ୍ରଥମେ ମହିମା ସ୍ୱାମୀଙ୍କୁ ସମର୍ପଣ କରି ନିଜ ନିଜ ଭିତରେ ଲଗାଲଗି ହେବେ। ଆଗକୁ ଦେଖିବା କିପରି ବାବାମାନେ ନିଜ ନିଜ ଭିତରେ ସମର୍ପଣର ସହିତ ମହିମା ସ୍ୱାମୀଙ୍କୁ ସମର୍ପଣ କରି କିପରି ନିଜ ନିଜ ଭିତରେ ଦ୍ରବ୍ୟ ଆଦାନ ପ୍ରଦାନ କରନ୍ତି, ଚାଲନ୍ତୁ ଦେଖିବା।
ଏଇଟା ତ ସବୁ ଆଠ ଅଳ୍ପ ଟିକେ। ହଁ, ଅନ୍ନ ତ ପଡ଼ିବ ଆଉ ଏଇଟା କରାହେଇଛି, ଗରମଟା ସାଙ୍ଗେ ସାଙ୍ଗେ କରାହେଇଛି।
ଦେଖନ୍ତୁ ବନ୍ଧୁମାନେ, କେତେ ସୁନ୍ଦର ଭାବରେ ମହିଳା ଭକ୍ତ ଜଣଙ୍କ ବାବାଙ୍କୁ କ୍ଷୀର ପରସି ଦେଉଛନ୍ତି। ତାପରେ କ୍ଷୀର ଦେଖନ୍ତୁ କେତେ କିପରି ଭାବରେ ବାବାମାନଙ୍କର ଭିକ୍ଷା ପାଇଁ ଏଭଳି କଦଳୀ ପତ୍ର ଠୋଲା କରି ରଖାଯାଇଛି। ବକଳ ବାବାମାନେ ଏମିତି କଦଳୀ ପତ୍ର ବା ଯେକୌଣସି ପତ୍ରରେ ଠୋଲା କରି ଖାଇବେ। ଦାସମାନେ କିନ୍ତୁ ଯାହା ବି ଖାଇପାରିବେ, ଯେମାନେ ପତ୍ରରେ ଖାଇପାରିବେ, ଖଲିରେ ଖାଇପାରିବେ, ସେ ଦାସମାନେ ଖାଇପାରିବେ, କିନ୍ତୁ ବକଳଧାରୀ ବାବାମାନେ ପତ୍ର ଠୋଲା କରି ଖାଇବେ। ଏଠି ଦେଖନ୍ତୁ ବନ୍ଧୁମାନେ, ବ୍ରଜକିଶୋର ବାବାଙ୍କ ପାଖରେ ସବୁ ଜିନିଷ ଲାଗୁ ହେଲାଣି। ପ୍ରଥମେ ମହିମା ସ୍ୱାମୀଙ୍କୁ ଅର୍ପଣ କରି ନିଜ ନିଜ ଭିତରେ କିପରି ଆଦାନ ପ୍ରଦାନ କରୁଛନ୍ତି ଦେଖନ୍ତୁ।
ହଁ।
ବାବାଙ୍କର ଭିକ୍ଷା ସରିଗଲା ପରେ ଭକ୍ତମାନେ ସେପଟେ ବସିଲେଣି, ଭକ୍ତମାନେ ମଧ୍ୟ ଭିକ୍ଷା କରିବେ। ତାପରେ ସାଙ୍ଗେ ସାଙ୍ଗେ କି 10-15 ମିନିଟ୍ ସମୟ ଟିକେ ରେଷ୍ଟ ନେଇ ପାଣି ପିଇ ତାପରେ ଆରମ୍ଭ ହେଇଯିବ ଶରଣ ଦର୍ଶନ। ତାପରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନିରେ ଘୃତାହୁତି, ଅଖଣ୍ଡ ଧୁନି ଲାଗିବ, ଦେଖିବା। ଦେଖନ୍ତୁ, ଇଏ ହେଉଛି ଗ୍ରାମର ମହିମା ଭକ୍ତ, ମହିମା ଧର୍ମାବଲମ୍ବୀ ଭକ୍ତମାନେ ସମସ୍ତେ ଆସିଲେଣି। ସମୟ ହେଇଗଲାଣି 5:30। ଆଉ ସନ୍ଧ୍ୟା ଆଜି ରାତି ସାରା, ରାତ୍ର ସାରା ଏମିତି ଯଜ୍ଞ ଏଠାରେ ଲାଗି ରହିବ। ଆହୁରି ଭକ୍ତ ଆସିବେ, ଆଗକୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁମାନେ, କେତେ ଭକ୍ତ ସବୁ ଆସିଲେଣି, ଆଗକୁ ଆହୁରି ମଧ୍ୟ ଆସିବେ। ଏଇ ଗାଁର ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଏବଂ ଗାଁର ଲୋକମାନେ ମଧ୍ୟ ଏହି ସ୍ଥାନକୁ ଆସିବେ। ସେ ବିଷୟରେ ଆଗକୁ ମଧ୍ୟ ଦେଖିବା। ଏଠି ଦେଖନ୍ତୁ ବନ୍ଧୁମାନେ, ଏହି ମହିଳା ମାତାମାନେ, ମହିଳା ମା ମାନେ ବାବାମାନଙ୍କୁ ପରସି ଦେଉଥିଲେ ଏବଂ ତାଙ୍କ ଯେଉଁ ବାବାମାନେ ଯେଉଁଥିରେ ଭିକ୍ଷା କରୁଥିଲେ ସେହି କଦଳୀ ପତ୍ର ଠୋଲାରେ ସେ ବସିକି ଭିକ୍ଷା କରୁଛନ୍ତି। ଏହି ଭକ୍ତମାନେ ଶରଣ ଦର୍ଶନ କରୁଛନ୍ତି ଜଣେ ଦାସ। ୟାପରେ ଆରମ୍ଭ ହେଇଯିବ ସମସ୍ତ ବାବାମାନେ ଏକତ୍ରିତ ହେଇ ମହିମା ସ୍ୱାମୀଙ୍କୁ ପଶ୍ଚିମ ଦିଗକୁ ମୁଖ କରି ଶରଣ ଦର୍ଶନ କରିବେ। ଏହି ସ୍ଥାନରେ କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ଅଖଣ୍ଡ ଧୁନି ଏବଂ ବ୍ରହ୍ମ ଯଜ୍ଞ। ଦେଖନ୍ତୁ, ଜଣେ ଦାସ କେତେ ସୁନ୍ଦର ଭାବରେ ଓଳାଓଳି କଲେଣି। ତାପରେ ସମସ୍ତ ବାବାମାନେ ଏଥିରେ ଆସିଗଲେଣି ଏହି ସ୍ଥାନକୁ। ବାବା ବ୍ରଜକିଶୋର ଦାସ, ବାବା ରାସବିହାରୀ ଦାସ, ବାବା ମାର୍କଣ୍ଡ ଦାସ, ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। ଏଇଠାରେ ମହିମା ଅଲେଖ ଡାକ ଦିଆଯିବ ଏବଂ ଶରଣ ଦର୍ଶନ କରାଯିବ।
ତାପରେ ପରେ ସାଙ୍ଗେ ସାଙ୍ଗେ ଧୁନି କୁଣ୍ଡ ପ୍ରସ୍ତୁତ କରାଯିବ, ମାନେ ଧୁନିରେ ଅଗ୍ନି ସଂଯୋଗ କରାଯିବ। ସେ ବିଷୟରେ ଆଗକୁ ଦେଖିବା। ଚାଲନ୍ତୁ ବାବାମାନଙ୍କର ଶରଣ ଦର୍ଶନ ଦେଖିବା।
ସିଦ୍ଧବର ମାଣିକ ଚିନ୍ତାଲେ ପଡ଼ିଛି ପରା ନିଷ୍କାମ ନିବେଦ ବାନା ପିଣ୍ଡ କାଳ ତ୍ରାହି କରସୁନ ଅମରି ସଲିକ ଅମରି ସଲିକ ପରିବାଗନ୍ତ ନୁହେଁ ସାମର୍ଥ୍ୟ ମୁକ୍ତି କଳେ ବର ପ୍ରଭୁ ଖଣ୍ଡ କଲି ବର ମୁଁ ମହିମା ପ୍ରଭୁ ଖଣ୍ଡ କଲି ବଦଳ ସାରା ମୋଠାରୁ ଅଧିକ ପାପି ପାଇବେ ତାହାରି ରୂପ ଅନୁଭବ କରି ଏକାମ ଲେଖ କରି ମୁଁ ଅବସ୍ଥା ସର୍ବଅର୍ଥ ପୁରୁଷ ନିଷ୍କାମ କିଛି ନାହିଁ ବୋଲି ପ୍ରଭୁ ବିଶ୍ୱଜଗତର ମଙ୍ଗଳ ହଉ ମହିମାରେ, ସଂସାର ସୁସ୍ଥ ରହୁ ମହାମହିମା ବ୍ରହ୍ମାଣ୍ଡର ପାଭାର ଶ୍ୱାସ ହଉ ମହିମା, କଳି ଭାଙ୍ଗି ସତ୍ୟ ପ୍ରକାଶ କରନ୍ତୁ ମହିମା, ସାଧୁ ସନ୍ଥ ଭକ୍ତମାନ ଶାନ୍ତି କରନ୍ତୁ ମହାମହିମା, ଜନଜଗତର ପ୍ରଭୁ ମଙ୍ଗଳ କରନ୍ତୁ ମହିମା, ଅନନ୍ତ କୋଟି ଜୀବ ସୃଷ୍ଟି ରକ୍ଷା କରନ୍ତୁ ମହିମା, ଇନ୍ଦ୍ର ଜଳ ବୃଷ୍ଟି କରନ୍ତୁ ମହିମା, ପୃଥିବୀ ଶସ୍ୟ ଶାଳିନୀ କରନ୍ତୁ ମହିମା, ଗୁରୁ ଧର୍ମ ରକ୍ଷା ହଉ ମହିମା, ବ୍ରହ୍ମାଣ୍ଡ ପାପ ତାପ ଉଦ୍ଧାର କରନ୍ତୁ ମହିମା, ସର୍ବେ ସୁଖୀ ଲଭନ୍ତୁ ମହିମା। ବାବା ଶରଣ ବାବା ଶରଣ। ତାପରେ ସେଇ ରେଣୁ ଲୁଣା କଳେ।
ବନ୍ଧୁମାନେ, ଶରଣ ଦର୍ଶନ ସରିଗଲା। ବ୍ରଜ ବାବା ଧୁନିକୁଣ୍ଡ ଭିତରକୁ ଯାଉଛନ୍ତି, ମାନେ ଧୁନି ଘର ଯେଉଁ ସ୍ଥାପିତ କରାଯାଇଛି, ବାବା ଭିତରକୁ ଯାଉଛନ୍ତି। ଧୁନି କୁଣ୍ଡରେ ଘୃତାହୁତି କରିବେ ଏବଂ ଅଗ୍ନି ସଂଯୋଗ କରିବେ। ଚାଲନ୍ତୁ ଦେଖିବା। ବାବା ବ୍ରଜକିଶୋର ଦାସ ଏବଂ ଭିତରେ ଦାସମାନେ ମଧ୍ୟ ଅଛନ୍ତି। ଏଠି ଦେଖନ୍ତୁ, ଧୁନି କୁଣ୍ଡ ପ୍ରସ୍ତୁତ କରାଯାଇଛି।
ବାବାମାନଙ୍କୁ, ଦାସମାନେ, ଭକ୍ତମାନେ କିପରି ଶରଣ ଦର୍ଶନ କରୁଛନ୍ତି, କିପରି ଶରଣ ହେଉଛନ୍ତି ଦେଖନ୍ତୁ। ଦେଖନ୍ତୁ, ବ୍ରଜ ବାବା, ବ୍ରଜକିଶୋର ବାବା ଏବଂ ସ୍ୱର୍ଣ୍ଣସୁଧା ଦାସ ଅଗ୍ନିକୁଣ୍ଡ ବା ଧୁନିକୁଣ୍ଡ ପ୍ରସ୍ତୁତ କରୁଛନ୍ତି। ଏଠି ଆଉ ଜଣେ ଦାସ ବତିକୁ ସଜାଡ଼ି ଦେଉଛନ୍ତି ଢାଳି ଦେଇକରି। ଏଠି ଦେଖନ୍ତୁ, ବତି ଲାଗି ଯେଉଁ ଧୁନି ଲାଗିଗଲାଣି। ସମସ୍ତ ବାବାମାନେ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ ଆରମ୍ଭ ହେଇଯିବ ବତି ଟେକା। ମହିମା ସ୍ୱାମୀଙ୍କୁ ବତି ଟେକି ସାରିଲା ପରେ ବ୍ରହ୍ମଧୁନି ଆରମ୍ଭ ହେଇଯିବ, ଘୃତାହୁତି ଆରମ୍ଭ ହେଇଯିବ। ଭକ୍ତମାନେ ଯେଉଁ ଘୃତ, ନଡ଼ିଆ, କଦଳୀ, ଧୂପକାଠି ଧରି ଆସିଛନ୍ତି, ସବୁ ବ୍ରହ୍ମଧୁନି ଯେଉଁ ଧୁନିକୁଣ୍ଡ କରାଯାଇଛି ସେଇଥିରେ ଆହୁତି ଦିଆଯିବ। ସେ ବିଷୟରେ ଆଗକୁ ଦେଖିବା। ଚାଲନ୍ତୁ ଦେଖିବା କିପରି ମହିମା ସ୍ୱାମୀଙ୍କୁ ବତି ଟେକାଯାଏ।
ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ମହାକୃଷ୍ଣବାସି ମହାମହିମା ଗୁରୁ ବ୍ରହ୍ମ ମହାମହିମା ପାପ ତାପ ଖଣ୍ଡନ ଗୁରୁ ବ୍ରହ୍ମ ମହିମା ଧର୍ମଧାମ ରକ୍ଷାଅ ମହାକୃଷ୍ଣବାସି ମହିମା ଗ୍ରାମ ପ୍ରଭ ମହିମା ମହିମାମୟ ଲେଖ ପ୍ରଭୁ ପରବ୍ରହ୍ମ ପଦେ ପ୍ରଦାମି ତତ୍ସତ୍ୟಂ ଜ୍ଞାନାନନ୍ଦମୟାନନ୍ଦಂ ବ୍ରହ୍ମ ପଦେ ନମାମି। ଜନ୍ମ ବିଶୁଦ୍ଧಂ ତତ୍ସର୍ବଜୀବାତ୍ମାୟ ପରବ୍ରହ୍ମ ଭୟ ପଦେ ଶରଣ୍ୟं ପ୍ରଦାମି। ଗୁରୁ ବ୍ରହ୍ମ ମହାମହିମା ମହାକୃଷ୍ଣବାଜ ମହାମହିମା ଭକ୍ତକୁଳ ରକ୍ଷାଉ ମହିମା ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁतं ନମାମି। ନିତ୍ୟं।
ଗୁରୁ ବ୍ରହ୍ମ ମହିମା।
यस्मात् परममेकं प्रपञ्चरहितं माया जगजायते। यस्मिन् तिष्ठति चन्द्रसमये कल्पान् कल्पा पुनः जङ्घमरयः प्रपञ्चरहितं सर्वं तं वन्दे पुरुषोत्तमाख्य अमलं विभूनिष्कलम् जाधयस्य बुद्धाः समाधिसमयशुद्धं व्यक्तं विभो नित्यानन्दमयं रसनमलं सर्वेश्वरं निर्गुणं व्यक्ताव्यक्तं परमप्रपञ्चैकं ध्यानितं विभो तं संसारविनाशमधुरं वन्दे विमुक्तिदं वन्दे विमुक्तिदं वन्दे विमुक्तिदं गुरु ब्रह्म महामहिमा महाचन्द्रमास महामहिमा।
ବନ୍ଧୁମାନେ, ବ୍ରହ୍ମଧୁନି ତ ଏମିତି ରାତ ସାରା ଚାଲିବ। ବ୍ରଜବାବା ଧୁନି ସାରି ତଳକୁ ଆସିଲେଣି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାବା ବ୍ରଜକିଶୋର ଦାସଙ୍କୁ ଭକ୍ତମାନେ ଘେରିଯାଇ ଶରଣ ଦର୍ଶନ କରୁଛନ୍ତି, ଶରଣ କରୁଛନ୍ତି। ଏ ଆଖପାଖ ଅଞ୍ଚଳରୁ ଆସିଥିବା ସମସ୍ତ ମହିମା ଭକ୍ତ ଏବଂ ଗ୍ରାମବାସୀମାନେ, ମହିମା ଧର୍ମକୁ ବିଶ୍ୱାସ କରୁଥିବା ସମସ୍ତ ଲୋକମାନେ କେତେ ସୁନ୍ଦର ଭାବରେ ବ୍ରହ୍ମବଧୂତ ବାବା ବ୍ରଜକିଶୋର ଦାସଙ୍କୁ ଶରଣ କରୁଛନ୍ତି। କିଛି ସମୟ ମଧ୍ୟରେ ଏଇଠାରେ ଆରମ୍ଭ ହେଇଯିବ ମହିମା ଅଲେଖ ଭଜନ। ସେଇଟା ଆଉ ଗୋଟେ ପାର୍ଟରେ ଦେଖିବା। ଭିଡ଼ିଓଟି ଟିକେ ବଡ଼ ହେଇଯାଇଛି, ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁ ଯେଉଁମାନେ ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି ବା ମହିମା ଧର୍ମକୁ ଭଲ ପାଉଛନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗୁରୁ ମହିମାଲେ